ରାଉରକେଲା ଇସ୍ପାତ କାରଖାନାରେ ତାମିଲ ଆସିଷ୍ଟାଣ୍ଟ ମ୍ୟାନେଜର ଗଣେଶ କୁମାରଙ୍କ ମୃତ୍ୟୁ ଘଟଣା। ମୃତଦେହ ନେବାକୁ ଆଜି ତାମିଲନାଡୁରୁ ପହଞ୍ଚିଛନ୍ତି ଗଣେଶଙ୍କ ପରିବାର ଲୋକ। ତାଙ୍କ ଘର ଲୋକ ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ଅଭିଯୁକ୍ତ ଅନିଲ ଲୋହାରକୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକଙ୍କ ସହ ଏଫ୍ଏସ୍ଏନ୍ଏଲ୍ରେ କାର୍ଯ୍ୟରତ ଗଣେଶ କୁମାରଙ୍କର କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ଅନିଲ ଉତ୍କ୍ଷିପ୍ତ ହୋଇ ଗଣେଶଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଗୁରୁତର ଗଣେଶଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାରେ ବ୍ୟବହୃତ ରଡ୍ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରହିଥିବା ଏସ୍ପି କହିଛନ୍ତି।
कोई मालूम नहीं क्या हुआ करके। मैं पहले इंसिडेंट देखूंगा, इन्वेस्टिगेशन रिपोर्ट क्या है, मेरे पास कोई नहीं है। कौन बंदा मारा, किस लिए मारा, क्या करना है, एक बार देख के मैं बताऊंगा ना। मेरे को कोई नहीं है तो आपको मैं कैसे बोलूँगा?
ମୁଁ ନଥିଲି, ମୁଁ ଗୋଟେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲି। ମୁଁ ଶୁଣିଲି, କାଲି ରାତିରେ ଆସି ପହଞ୍ଚିଲି, ଶୁଣିଲି ଯେ ଏଭଳି ଘଟଣା, ତେଣୁକରି ମୁଁ ଆସିଲି।
ବୁଝାବୁଝି ଯେଉଁ କଲେ, କ'ଣ ହେଇଥିବ?
କିଛି ବୁଝା, ମୁଁ କାଲି ରାତିରେ ଆସି ପହଞ୍ଚିଲି ନା, କାଲି ରାତିରେ ଆସି ପହଞ୍ଚିଲି, ଶୁଣିଲି ଏ ଘଟଣା ହେଇଛି, ତେଣୁ ମୁଁ ଆସିଲି।
ଏମିତି ହେବା କଥା କି ଗୋଟେ କାରଖାନା ପରିସର ଭିତରେ ଗୋଟେ ଏମିତି?
ହଁ, କେଉଁ ପରିସ୍ଥିତିରେ ହେଲା ସେଟା ତ ମୁଁ କହିପାରିବି, ମୁଁ ତ ନାହିଁ, ପ୍ରେଜେଣ୍ଟ ନାହିଁ।
ସେ RSP ଅଣ୍ଡରରେ ଅଛି। ସେ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ତୁରନ୍ତ ଆମର ପୋଲିସ ଆକ୍ସନ୍ କରିକି ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରାଯାଇଛି और जो ଆୟରନ୍ ରଡ୍ ସବୁ ୟୁଜ୍ କରିଥିଲେ ସେଠି ମାରିବାକୁ, ସେ ବି ଆମେ ଜବତ କରିଛୁ। ଆକ୍ୟୁଜ୍ଡ ଆପ୍ରିହେଣ୍ଡ କରିସାରିଲେ।
नाम क्या था?
ଆକ୍ୟୁଜ୍ଡ ଅଛନ୍ତି और ଅନିଲ ଲୋହାର।
ଡ୍ରଗ୍ସ ମାଫିଆ ଏସ୍କେ ରାଜା ଗିରଫ ଘଟଣା ଦେଶ ବାହାର ଲିଙ୍କର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତକାଲି ରାଜାକୁ ଗିରଫ କରିଥିଲା ଏସ୍ଟିଏଫ୍। ରାଜା ନିକଟରୁ 130 ଗ୍ରାମ ବ୍ରାଉନ୍ ସୁଗାର ଏବଂ ବନ୍ଧୁକ ଜବତ ହୋଇଥିଲା। ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା ଏନେଇ ସୂଚନା ଦେଇଛନ୍ତି।
ଇଣ୍ଟରନ୍ୟାସନାଲ ଲିଙ୍କଟା ତଦନ୍ତ ହେବ ବୋଲି ପ୍ରେସ୍ ରିଲିଜ୍ ଦିଆହେଇଛି। ତେଣୁ ଇଣ୍ଟରନ୍ୟାସନାଲ ଲିଙ୍କଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଜିନିଷ। ଇଣ୍ଟରନ୍ୟାସନାଲ ଲିଙ୍କ ଯଦି ଅଛି, ନିଶ୍ଚିତ ଭାବରେ ପ୍ରୋସିଜିଓର ଅନୁଯାୟୀ ବାହାର କରାଯିବ।
ମହାନଦୀ ମଝିରେ ଫସି ରହିଛନ୍ତି 11 ହାତୀ। ଆଠଗଡ଼ ସୁକାସନ ଜଙ୍ଗଲରୁ ହାତୀପଲ ବାଙ୍କି ଚନ୍ଦକା ଅଭୟାରଣ୍ୟକୁ ଆସିବା ସମୟରେ ଭାଗିପୁର ମହାନଦୀ ପଠାରେ ରହିଯାଇଥିବା ଦେଖିବାକୁ ମିଳିଛି। ତେବେ ହାତୀପଲକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାରିଛି।
ସେମାନେ ସନ୍ଧ୍ୟା ହେଲେ ଆଇଦର ଚନ୍ଦକା ଡମ୍ପଡ଼ ସେଞ୍ଚୁରୀ ଭିତରୁ ଯିବେ, ନହେଲେ ଆଠଗଡ଼ ଫେରିଯିବେ, ଯୁଆଡ଼େ ହେଲେ ଯିବେ। ଆମେ ଆମ ଟିମ୍ କରି ଦୁଇ ପଟେ, ଭଗିପୁର ପଟେ ଆଉ ମୁଣ୍ଡଳି ପଟେ ଆମ ଷ୍ଟାଫ୍ ମାନେ ତାଙ୍କୁ ଟ୍ରାକ୍ କରୁଛନ୍ତି, ଖାଲି ଅଛନ୍ତି ଜଗିକି ସେମାନଙ୍କୁ। ତେଣୁ ଆମେ ଖାଲି ସାଧାରଣ ଲୋକଙ୍କୁ କହୁଛୁ, ସେଠି ଡଙ୍ଗା ନେଇ କେହି ଯିବେନି ବା ମାଛ ମାରିବେନି। ସେ ହାତୀ ତାଙ୍କ ସୁରକ୍ଷିତ ଅଛନ୍ତି। ସେମାନେ ସନ୍ଧ୍ୟା ହେଲେ ଟିକେ ସୂର୍ଯ୍ୟ ଉଇଁଲେ ସେମାନେ
ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଆଉ 3 କିଲୋମିଟର ରାସ୍ତା ଚାଲିଲେ ଗର୍ଭବତୀ ମହିଳା। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବିଜଘାଟି ଗାଁରେ। ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା, ଯାହାଫଳରେ ଗର୍ଭବତୀଙ୍କୁ 3 କିଲୋମିଟର ଚାଲିବାକୁ ପଡ଼ିଥିଲା। ପରେ 102 ଆମ୍ବୁଲାନ୍ସ ଯୋଗେ ମାତାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀଙ୍କୁ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ମହିଳା ଜଣକ ଏକ ଶିଶୁପୁତ୍ରଙ୍କୁ ଜନ୍ମ ଦେଇଛନ୍ତି। ମା ଓ ଶିଶୁପୁତ୍ର ଭଲ ଥିବା ଜଣାପଡ଼ିଛି। ରୋଗୀକୁ ଭାରରେ ବୋହିଲେ ଡାକ୍ତର। ଆମ୍ବୁଲାନ୍ସ ନ ଆସିବାରୁ ରୋଗୀଙ୍କୁ ଭାରରେ ବୋହିଲେ ଟାଗୋର ସୋସାଇଟି ଆରୋଗ୍ୟ ପ୍ଲସର ଡାକ୍ତର ଶକ୍ତିପ୍ରସାଦ ମିଶ୍ର। ରାସ୍ତା ନଥିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ମାଲକାନଗିରି ଖଇରପୁଟ ବ୍ଲକ ବଡ଼ ଡୁରାଲ ପଞ୍ଚାୟତର ନୂଆଗୁଡ଼ାରୁ ବେଲବାଡ଼ି ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ରୋଗୀଙ୍କୁ ଭାରରେ ବୋହିକରି ଆଣିଛନ୍ତି ଡାକ୍ତର। ପରେ ରୋଗୀଙ୍କୁ ବେଲବାଡ଼ିରୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରିକୁ ଅଣାଯାଇଛି।
ସେ ପିଲା 12 ବର୍ଷ, ସେ ପିଲା ବହୁତ ସିରିୟସ୍ ଅଛି, ଫୁଲି ଫାଲି ଯାଇଛି, ଘରୁ ଆସିବା ପରିସ୍ଥିତି ନାହିଁ। ଆମେ ଖବର ପାଇଲା ପରେ ଆମେ ବାଧ୍ୟ ବାଲବାଡ଼ି ପାଖରେ ଗାଡ଼ି ଆମ୍ବୁଲାନ୍ସ ରଖି ସେଠୁ 5 କିଲୋମିଟର ଚାଲିକିରି ଗଲୁ। ଗାଁରେ କେହି ନଥିଲେ, ବାଧ୍ୟ ହୋଇ ଆମେ କାନ୍ଧରେ ତାକୁ ଭାର କରିକିରି ନେଇକିରି ଆମ୍ବୁଲାନ୍ସ ପାଖରେ ପହଞ୍ଚିଲୁ। ଏମିତି ଆଜ୍ଞା ବହୁତ ବଡ୍ରଲ ମାଡ଼କାପର୍ଦ୍ଦ ତ V4 area, ଏମିତି ଆମେ ବହୁତ ଗାଁ ଅଛି, ଅଧାରୁ ଅଧିକା ଗାଁ ଅଛି ଯେଉଁ ଗାଁରେ ବି ଆମ୍ବୁଲାନ୍ସ ପଶି ପାରୁନି। ଆମେ ଚାଲିକିରି ପାଦରେ ଚାଲିକି ଯାଇ ଔଷଧ ଦେଉଛୁ ଏବଂ ଦରକାର ପଡ଼ିଲେ ସେ ପେସେଣ୍ଟକୁ ନେଇକିରି ଆସୁଛୁ।
ଆଜ୍ଞା, 5 କିଲୋମିଟର ପର୍ଯ୍ୟନ୍ତ ବୋହିକି ଆଣିଥିଲୁ। ଯେତେ ପର୍ଯ୍ୟନ୍ତ ଗାଡ଼ି ଯିବାର ଥିଲା ସେତେ ପର୍ଯ୍ୟନ୍ତ ନେଇକି ଯାଇଥିଲୁ। ଆଗକୁ ଗାଡ଼ି ଯାଇପାରିଲା ନାହିଁ। ସେ ଯେତେ ପର୍ଯ୍ୟନ୍ତ ଗଲା ଗାଡ଼ି ବାରବାଡ଼ି ପର୍ଯ୍ୟନ୍ତ, ସେଠି ଗାଡ଼ି ରଖିକି ଆମେ ସେଠୁ ତାଙ୍କ ନୂଆଗଡ଼ାଠୁ ବୋହିକି ଆଣିଥିଲୁ ବାରବାଡ଼ି ପର୍ଯ୍ୟନ୍ତ।
ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳରେ ପୁଣି ଗୁଣିଗାରେଡି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା ଘଟଣାର ତନାଘନା ଜୋରଦାର ହୋଇଛି। 4 ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରୁ ଜବତ କାଠ ଫାଳିଆକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହୋଇଥିବା ପ୍ରାଥମିକ ଭାବେ ପୋଲିସ ଜାଣିବାକୁ ପାଇଛି। ହତ୍ୟାକାଣ୍ଡରେ 4ରୁ 5 ଜଣଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଗୁଣିଗାରେଡି ସନ୍ଦେହରେ ଚିଟିକାମାଲ ଗାଁର ଦମ୍ପତି ଚିନ୍ତାମଣି ଓ ରୁକ୍ମିଣୀ ବରିହାଙ୍କୁ ହତ୍ୟା କରାଯାଇ ଗାଁ ମୁଣ୍ଡ ଜଙ୍ଗଲରେ ମୃତଦେହକୁ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ବଡ଼ କଥା ହେଉଛି, କିଛିଦିନ ତଳେ ନିଜ ଜୀବନ ପ୍ରତି ଭୟ ଥିବା ନେଇ ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଚିନ୍ତାମଣି।
ଅନ୍ୟପଟେ ଚିନ୍ତାମଣି ମିଛ ମାମଲାରେ ଗାଁ ଲୋକଙ୍କୁ ଫସାଇବାକୁ ଚାହୁଁଥିବା ଲୋକେ ପାଲଟା ଅଭିଯୋଗ କରିଥିଲେ। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ସେପଟେ ମୃତକଙ୍କ ପୁଅ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଟ୍ରାଫିକ୍ ନିୟମ 3 ମାସ ପାଇଁ କୋହଳ ହେବା ପରେ ଲୋକେ ପୁଣି ପୁରୁଣା ରାସ୍ତାକୁ ଫେରିଛନ୍ତି। କିଛି ଲୋକ ଆଇନ ମାନୁଛନ୍ତି ତ ଆଉ କିଛି ଅଭ୍ୟାସଗତ ଭାବେ ନିୟମ ଉଲ୍ଲଂଘନ କରୁଛନ୍ତି। ଭୁବନେଶ୍ୱରରେ କେବଳ ସାଧାରଣ ଲୋକ ନୁହନ୍ତି, ସରକାରୀ ଗାଡ଼ି ମଧ୍ୟ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଲୋକେ କେମିତି ମାନୁଛନ୍ତି ନିୟମ, ଗ୍ରାଉଣ୍ଡ ରିଅଲିଟି କ'ଣ, କଳ୍ପନା ଛକରେ ବାସ୍ତବ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଫୁଲ, ଚକୋଲେଟ୍, thank you card ଆଉ ତାପରେ ଟ୍ରାଫିକ୍ ସଚେତନତା ରଥ, ଏଇଭଳି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି ନୂଆ ପରିବହନ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ। ତେବେ ତା ବାଦ କେତେ ସଚେତନ ଅଛନ୍ତି ରାଜଧାନୀବାସୀ, ସେ ସମ୍ପର୍କରେ ବାସ୍ତବ ଚିତ୍ର ଦେଖିବା ପାଇଁ ଆମେ ବର୍ତ୍ତମାନ କଳ୍ପନା ଛକ ପରିସରରେ ଅଛୁ। ଆଉ ଆପଣ ଦେଖନ୍ତୁ ବାସ୍ତବ ଚିତ୍ର କ'ଣ ରହିଛି, ପ୍ରକୃତରେ ଲୋକ ସଚେତନ ଅଛନ୍ତି ନା ନାହିଁ, କାରଣ 3 ମାସ ସମୟ ଦିଆଯାଇଛି। ଯେଉଁଭଳି ଭାବେ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେଇଥିଲା ଯେଉଁ ନୂଆ ପରିବହନ ନିୟମ ଲାଗୁ କରାଯାଇଥିଲା, ଆଉ ତା ବାଦ ଲୋକଙ୍କୁ ଯେଉଁଭଳି ଭାବେ ଫାଇନ୍ ସଂଗ୍ରହ କରାଯାଇଥିଲା ବା ଯେଉଁମାନେ ଆଇନର ଖିଲାପ କରୁଥିଲେ ତାଙ୍କୁ ସେମାନେ ଫାଇନ୍ ଦେବାକୁ ବାଧ୍ୟ ହେଉଥିଲେ, ତ ସେଥିପାଇଁ 3 ମାସ ବର୍ତ୍ତମାନ କୋହଳ କରାଯାଇଛି ନିୟମ, ତାକି ଲୋକ ସଚେତନ ହେଇପାରିବେ। ଗାଡ଼ି ଚଲେଇଲା ବେଳେ ଯେଉଁଭଳି ଭାବେ ହେଲମେଟ୍ ପିନ୍ଧିବେ ବା ସିଟ୍ ବେଲ୍ଟ ବାନ୍ଧିବେ, ମୋବାଇଲ ବ୍ୟବହାର କରି ଗାଡ଼ି ଚଲେଇବେ ନାହିଁ, ଏଇଭଳି ଯେଉଁ ନିୟମ ରହିଛି ତାକୁ କିଭଳି ଲୋକ ପାଳନ କରିବେ। ଆପଣ ଦେଖନ୍ତୁ କଳ୍ପନା ଛକରେ ଆମେ ଅଛୁ, ଗୋଟେ ବ୍ୟସ୍ତବହୁଳ ଛକ ଆମେ କହିପାରିବା, କାରଣ ଗୋଟେ ପଟେ କଟକ ରୋଡ ରହିଛି, ଗୋଟେ ପଟେ ପୁରୀକୁ ଯିବାକୁ ରାସ୍ତା ରହିଛି। ତ ଏଇ ଜାଗାରେ ସବୁବେଳେ ଆମେ ଯଦି ଦେଖିବା ଦିନ ତମାମ ଏଠି ଗାଡ଼ି ମଟର ବେଶ ଚଳାଚଳ କରେ। ତ ଲୋକ ପ୍ରକୃତରେ ସଚେତନ ହେଉଛନ୍ତି ନା ନାହିଁ, ଟ୍ରାଫିକ ନିୟମ ମାନୁଛନ୍ତି କି ନାହିଁ, ଯାହା ରହିଛି ନିୟମ ଯେ ଜେବ୍ରା କ୍ରସିଂର ପଛକୁ ଗାଡ଼ି ରଖିବେ, ପ୍ରକୃତରେ କେତେ ସଚେତନ ଲୋକ ଆପଣ ଦେଖନ୍ତୁ। ବର୍ତ୍ତମାନ ଏଠିକାର ଯେଉଁ ଚିତ୍ର ରହିଛି, ଆମେ କିଛି ଯାତ୍ରୀ ଅଛନ୍ତି ବା ପଥଚାରୀ ତାଙ୍କୁ ପଚାରି ବୁଝିବା। ଯେଉଁଭଳି ଭାବେ ଯେଉଁ ଟ୍ରାଫିକ ନିୟମ ରହିଛି ବା 3 ମାସ ସମୟ ଦିଆଯାଉଛି, ଭାବୁଛନ୍ତି ଲୋକ ସଚେତନ ହେବେ?
ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ନିୟମଟା କଲା, ଯେଉଁ ରୁଲଟା କଲା, ଆଜିକା ଡେଟ୍ରେ ଏଇଟା ମାନେ ମୋତେ ସ୍ପେଶିଆଲି ପର୍ସନାଲି ବହୁତ ଭଲ ଲାଗେ, କାରଣ ଯେଉଁ ମାତ୍ରାରେ ସବୁ ଆକ୍ସିଡେଣ୍ଟ ହେଉଥିଲା, ଆଉ ମୋତେ ଲାଗୁଛି I think କମିଯିବ ତାର। ଆଉ ଏଇଟାକୁ ଲୋକମାନେ ଆକ୍ଚୁଆଲି ପ୍ରାୟୋରିଟି ଦେବା ଦରକାର।
3 ମାସ ସମୟ ଦିଆଯାଇଛି ତାକି ଲୋକ ସଚେତନ ହୁଅନ୍ତୁ, ଏଇଟା ଭଲ ନା ନାହିଁ?
ହଁ, ବହୁତ ବଢ଼ିଆ। ମାନେ ଯେଉଁମାନେ କାଢ଼ି ପାରିନାହାନ୍ତି ବା ଲାଇସେନ୍ସ କରିପାରିନାହାନ୍ତି, ସେମାନେ ଆଗକୁ କରିପାରିବେ। ତ ଆର ମିନିଂ ନୁହଁ କି ତାର ଫାଇଦା ଉଠେଇକି ଅଲଗା କିଛି କରିବେ। ସ୍ଲୋ ଡ୍ରାଇଭ୍ ମାନେ ସିକ୍ୟୁର ଲାଇଫ୍।
ସ୍ଲୋ ଡ୍ରାଇଭ୍ ଆଉ ସିକ୍ୟୋର ଲାଇଫ୍। ନିହାତି ଭାବେ 3 ମାସ ସମୟ ଦିଆଯାଇଛି, ଆଉ 3 ମାସ ଭିତରେ ଯେଉଁମାନେ ବି ନିଜର ଡ୍ରାଇଭିଂ ଲାଇସେନ୍ସ କରିପାରିନାହାନ୍ତି ବା ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ ବା ରେଜିଷ୍ଟ୍ରେସନ ନାହିଁ, ଏଇ 3 ମାସ ଭିତରେ ସେମାନେ କରନ୍ତୁ। ସେଥିପାଇଁ ଗୋଟେ ସେମାନଙ୍କ ପାଇଁ ଗୋଟେ ସଚେତନତା ଗୋଟେ ଏଇ ସମୟ ଦିଆଯାଇଛି। ତ ଆପଣଙ୍କର ହେଲମେଟ୍ ପ୍ରପର ଅଛି, ମାନେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଚଲେଇଲା ବେଳେ ହେଲମେଟ୍ ସବୁ ଠିକ୍ ଅଛି ନା ନାହିଁ?
ତ DL ବି କାଢ଼ିବି, ହେଲମେଟ୍ ବି ନେବି। ସେ ଯାହା ଆଇନ କରିଛନ୍ତି ସେଇଟା ଭଲ ପାଇଁ ହେଇଛି ଲୋକମାନଙ୍କର। 3 ମାସ କୋହଳ କରିଛନ୍ତି, ସେଇଟା ବି ଭଲ ପାଇଁ କରିଛନ୍ତି, କାରଣ ଯେଉଁମାନେ କରିନାହାନ୍ତି ସେମାନେ ବି ସଚେତନ ହେଇପାରିବେ ଏଥିରେ।
ଯାହା ଟ୍ରାଫିକ୍ ନିୟମ ରହିଛି ତାକୁ ମାନନ୍ତୁ, ନିଜର ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ରେଜିଷ୍ଟ୍ରେସନ କୁହନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ କୁହନ୍ତୁ, ଏସବୁକୁ ନିଜ ପାଖରେ ରଖନ୍ତୁ ବା ଯେଉଁମାନେ କରିନାହାନ୍ତି ସେମାନେ ଏଇ 3 ମାସ ଭିତରେ କରିଦିଅନ୍ତୁ ଆଉ ଟ୍ରାଫିକ୍ର ନିୟମ ମାନନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
3 ମାସ ପାଇଁ ଟ୍ରାଫିକ୍ ନିୟମ କୋହଳ ହେବା ପରେ ବି ରାଜ୍ୟର ଅନ୍ୟ ସ୍ଥାନ ଭଳି କଟକରେ ମଧ୍ୟ ଟ୍ରାଫିକ୍ ଯାଞ୍ଚ ଚାଲିଛି। ନୂଆ ନିୟମ ଲାଗୁ ହେବା ପରେ ଲୋକେ ସଚେତନ ହୋଇଛନ୍ତି, କିନ୍ତୁ ଏ ସଚେତନତା 100% ହୋଇନାହିଁ। ଫଳରେ ଏବେ ବି କଟକ ସହରରେ ଟ୍ରାଫିକ୍ ଯାଞ୍ଚ ସମୟରେ ଉଲ୍ଲଂଘନକାରୀଙ୍କୁ ନିର୍ଦ୍ଧାରିତ ଫାଇନ୍ ଦେବାକୁ ପଡୁଛି।
ନୂଆ ଟ୍ରାଫିକ୍ ନିୟମ ଯେମିତି ସଠିକ୍ ଭାବେ ଲୋକେ ପାଳନ କରୁଛନ୍ତି ତାର ଯାଞ୍ଚ ବର୍ତ୍ତମାନ ରାଜ୍ୟ ତମାମ ଚାଲିଛି। କଟକରେ ମଧ୍ୟ ସେଇଭଳି ଯାଞ୍ଚ ଚାଲିଛି। ଆମେ ବର୍ତ୍ତମାନ କଟକର ପ୍ରମୁଖ ସ୍ଥାନ ଅର୍ଥାତ୍ ବାଦାମବାଡ଼ି ଛକରେ ଅଛୁ। ବାଦାମବାଡ଼ିରେ ମଧ୍ୟ ଜୋରଦାର ଯାଞ୍ଚ ହେଉଛି ଏବଂ ଟ୍ରାଫିକ୍ ପୋଲିସ ଯାଞ୍ଚ ଆରମ୍ଭ କରିଛି। ତେବେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା ଆଲୋଚନା କରିବା। ଭାଇନା, ଆପଣ ହେଲମେଟ୍ ପିନ୍ଧିଛନ୍ତି, ହେଲମେଟ୍ ପିନ୍ଧିବା କେତେ ଆବଶ୍ୟକତା ରହିଛି ଏବଂ କ'ଣ ଆପଣ କହିବେ, କେତେ ସଚେତନ ଅଛନ୍ତି ଆପଣ?
ନାଇଁ, ହେଲମେଟ୍ ତ ନିଶ୍ଚୟ ପିନ୍ଧିବା ଉଚିତ। ହେଲମେଟ୍ ମିଶିବା ଦ୍ୱାରା ହିଁ ଜୀବନ ରକ୍ଷା ହେବ। ତାପରେ ଏଇ ଯାହା ଚାଲିଛି ଗଭର୍ଣ୍ଣମେଣ୍ଟର ଠିକ୍ ପ୍ରୋସିଡ଼ିଓର ଠିକ୍ ଅଛି, କିନ୍ତୁ ଆକୁ କିଛି ସମ୍ ଟାଇମ୍ ପାଇଁ ଯେଉଁ ବଢ଼େଇ ଦିଆଯାଇଛି, ଯେଉଁ ଇଏ ଲର୍ଣ୍ଣିଂ ଲାଇସେନ୍ସ ଯେଉଁ ବଢ଼େଇ ଦିଆଯାଇଛି, ସେ ଠିକ୍ ଅଛି ଏବଂ ଆରି ଭିତରେ ଟିକେ କୋହଳ କରିକି ଲୋକମାନଙ୍କ ବୁଝାସୁଝା କରିକି କାମ କରିବା ଉଚିତ।
ବର୍ତ୍ତମାନ ତ କୋହଳ କରାଗଲା, 3 ମାସର ସମୟ ଦିଆଗଲା, ତା ଭିତରେ ଆପଣ କାଗଜପତ୍ର ରେଡ଼ି ତିଆରି କରିବେ।
କରା ଚାଲିଛି, ରେଡ଼ି ହେବା ଚାଲିଛି ମଧ୍ୟ, ସବୁଠି ମଧ୍ୟ ଜାମ୍ ଅଛି, ମାନେ ରେଡ଼ି ସମସ୍ତେ କରୁଛନ୍ତି। ଆଉ ତା ସହିତ ପୋଲିସ ଭାଇମାନଙ୍କୁ ରିକ୍ୱେଷ୍ଟ, ସେମାନେ ସବୁ ସହିତ ସମସ୍ତ ସହିତ କୋଅପରେଟ୍ କରିକି କାମ କରିବା ଉଚିତ।
କିନ୍ତୁ ଲୋକ କୋଅପରେସନ କରୁନାହାନ୍ତି ଯେ।
ଲୋକ କୋଅପରେସନ୍ କରିବେ, ନିଶ୍ଚୟ କରିବେ, ସେ ତା କରିବେନି ବୋଲି କେମିତି କହିଲେ ହେବ? ନିଶ୍ଚୟ କରିବେ, କିନ୍ତୁ ସମସ୍ତଙ୍କର କୋଅପରେସନରେ ହିଁ ଠିକ୍ ହେଇଯିବ।
ସମସ୍ତଙ୍କର କୋଅପରେସନ ଆବଶ୍ୟକତା ରହିଛି। ଟ୍ରାଫିକ୍ ଯାଞ୍ଚ ଚାଲିଛି ଏଠି। ମୁଁ ଦେଖିବାକୁ ଚାହିଁବି, ଟ୍ରାଫିକ୍ କନଷ୍ଟେବଲ ମାନେ ବର୍ତ୍ତମାନ ଯାଞ୍ଚ ଜାରି ରଖିଛନ୍ତି। ଯେଉଁମାନେ ବି ହେଲମେଟ୍ ପରିଧାନ ନ କରିଛନ୍ତି ସେମାନଙ୍କୁ ଧରାଯାଉଛି ଏବଂ ସେମାନଙ୍କଠୁ ନିର୍ଦ୍ଧାରିତ ଯେଉଁ ଦେୟ ରହିଛି ତାହାକୁ ଆଦାୟ କରାଯାଉଛି। ଏବଂ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିଲା ରଖିବା ପରେ, ଭାଇନା, ଆପଣ ଟ୍ରାଫିକ୍ ପୋଲିସ ଏବେ ଆପଣଙ୍କୁ ଧରିଲା, ହେଲମେଟ୍ କ'ଣ ପାଇଁ ଆପଣ ପିନ୍ଧିନଥିଲେ?
ମାର୍କେଟିଂ କରିବାକୁ ଆସିଛି ବିଶ୍ୱକର୍ମା ପୂଜା ଆଜି ସକାଳେ। ଏବେ ଗ୍ୟାରେଜ ଫ୍ୟାରେଜ ଠାକୁର ଫାକୁର ନେଇକି ଆସିଥିଲି। ଏବେ ପ୍ୟାଣ୍ଟ ସାର୍ଟ କାଲି ରାତିରେ 10ଟା 11ଟା ବେଳେ ଠାକୁର ଆଣିଲି ତ ଟିକେ ଆଣିପାରିଲିନି, আর ପ୍ୟାଣ୍ଟ ସାର୍ଟ କିଣିପାରିଲି। ଏବେ ପ୍ୟାଣ୍ଟ ସାର୍ଟ କିଣିବାକୁ ଆସିଥିଲି ଯେ ସେ ବାଜାର କଥା ଇଏ ବି ଅଛି।
ହେଲମେଟ୍ର ଦରକାର ଥିଲା ନା ନାହିଁ?
ହେଲମେଟ୍ ଦରକାର ଥିଲା ଆଜ୍ଞା।
ଆଚ୍ଛା, ଏବେ କ'ଣ କରିବେ? ଆପଣ ତ ଫାଇନ୍ ଦେବାକୁ ପଡ଼ିବ ଏବେ।
ଆଉ ଫାଇନ୍ ତ ଦେବାକୁ ପଡ଼ିବ।
ତେଣୁ ଶିକ୍ଷା କିଛି ଗ୍ରହଣ କଲେ ଆଜି? କ'ଣ ଶିକ୍ଷା ଗ୍ରହଣ କଲେ?
ହଁ, ଶିକ୍ଷା ଏ ଯେଉଁ ହେଲମେଟ୍ ନ ନେଇକି ଧରିଲେ ପୁଲିସ।
ନିୟମ ତ ନିୟମ ରହିଛି ଯେ କୌଣସି ବାହାନା ବି ଚଳିବ ନାହିଁ। ତେଣୁ ବର୍ତ୍ତମାନ କଟକରେ ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ଯାଞ୍ଚ ଚାଲିଛି ଏବଂ ଦୈନିକ ଲକ୍ଷାଧିକ ଟଙ୍କାର ଫାଇନ୍ ଟ୍ରାଫିକ୍ ପୋଲିସ ଆଦାୟ କରୁଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପ୍ଟେମ୍ବର 1ରୁ ଲାଗୁ ହୋଇଛି ନୂଆ ମୋଟରଯାନ ଆଇନ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଜରିମାନାକୁ ଦୃଷ୍ଟିରେ ରଖି ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ଥିବା ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଡ୍ରାଇଭିଂ ଲାଇସେନ୍ସ ସହ ବିଭିନ୍ନ କାଗଜପତ୍ର ପାଇଁ ଲାଗିଛି ଭିଡ଼। ଆଜି ବିଶ୍ୱକର୍ମା ପୂଜା ହୋଇଥିଲେ ମଧ୍ୟ ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ପରିବହନ ଅଫିସରେ ଲୋକଙ୍କର ଭିଡ଼ ଜମିଛି। ବିଶ୍ୱକର୍ମା ପୂଜାରେ ବି ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ଯେଉଁ 3 ମାସର କୋହଳ କରାଯାଇଛି, ସେ 3 ମାସ ଆଇନକୁ କୋହଳ କରିଥିବା ନେଇ ଲୋକଙ୍କ ଭିତରେ ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ କିଭଳି ରହିଛି ଲୋକଙ୍କ ଭିଡ଼, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଛତ୍ରପୁରର ରହିଛି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ନିକଟରେ ଅଛୁ। କହିବାକୁ ଗଲେ ଆଜି ସକାଳୁ ମଧ୍ୟ ଯେଉଁ ଲୋକମାନେ ଅଛନ୍ତି ନିଜର ଡିଏଲ୍ କଥା କହିବା, ଆରସି ବୁକ୍ ଏବଂ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ନିମନ୍ତେ ଗୋଟେ ଲମ୍ବା ଧାଡ଼ିରେ ଲାଗିଛନ୍ତି। କାରଣ ଯେହେତୁ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇଯାଇଛି ଯେଉଁ ନୂତନ ଟ୍ରାଫିକ୍ ନିୟମ, ଏଇ ଟ୍ରାଫିକ୍ ନିୟମ ଅନୁସାରେ କଡ଼ାକଡ଼ି ଭାବେ ଲୋକମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରୁଛନ୍ତି ଏବଂ ସେଇ ଜରିମାନାକୁ ଦୃଷ୍ଟିରେ ରଖି ଲୋକମାନେ ବେଶୀ ମାତ୍ରାରେ ଆସୁଛନ୍ତି। ନିଜର ଡିଏଲ୍ କଥା କହିବା, ଯେଉଁମାନେ କି ନିଜର ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର କରିନାହାନ୍ତି, ସେମାନେ ନିଜ କାଗଜପତ୍ର କରିବା ନିମନ୍ତେ ଆସୁଛନ୍ତି। ଆମ ସହିତ କିଛି ଅଛନ୍ତି।
ଡିଏଲ୍ ପାଇଁ ସମସ୍ତେ ଆସିଛନ୍ତି, ବନଉଛନ୍ତି। ତାପରେ ଏବେ ଯାହା ଷ୍ଟାର୍ଟ ହେଇଛି ସେଇଟା ଭଲ ଅଛି। ସେଇ ରୁଲ୍ସ ଆଣ୍ଡ ରେଗୁଲେସନ୍ ରହିଲେ କି ସମସ୍ତେ ଫର୍ଦର ଟ୍ରାଫିକ୍ ରୁଲ୍ସ ଯେଉଁ ଅଛି ଫଲୋ କରିବେ।
ହଁ, ଆକର୍ଡିଂ ଟୁ the ନୂଆ ରୁଲ୍ ହିସାବରେ ତ ଲୋକଙ୍କୁ ସମସ୍ତଙ୍କୁ ଡ୍ରାଇଭିଂ ଲାଇସେନ୍ସ ସହିତ ଯେକୌଣସି ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତା ସହିତ ଯଦି ମେଣ୍ଟେନ୍ ନ କରନ୍ତି ତ ଅବଭିୟସଲି ପେନାଲ୍ଟି ତ ପଡ଼େ ହିଁ। ତ ସେଥିପାଇଁ ବିଙ୍ଗ ଏ ଷ୍ଟୁଡେଣ୍ଟ ତ ମୁଁ କହିବାକୁ ଚାହିଁବି ସମସ୍ତଙ୍କୁ ଡ୍ରାଇଭିଂ ଲାଇସେନ୍ସ ରହିବା ଦରକାର। ଇଭେନ୍ ଏଭ୍ରିଥିଙ୍ଗ ଇମ୍ପୋର୍ଟାଣ୍ଟ ପେପର୍ସ ରଖିବା କଥା ପାଖରେ, ସୋ that further କିଛି ପ୍ରୋବ୍ଲେମ୍ସ ଫେସ୍ ନ କରିବାକୁ ପଡ଼େ, ସେଫ୍ଟି ମେଣ୍ଟେନ୍ କରିବା ପାଇଁ।
ଆପଣ ପୂର୍ବରୁ ହେଲମେଟ୍ ପିନ୍ଧିଥିଲେ ନା ବର୍ତ୍ତମାନ ଏବେ ରୁଲ୍ ହେଲା ପରେ ହେଲମେଟ୍ ପିନ୍ଧିଲେ?
ନାଇଁ, ମୁଁ ଗାଡ଼ି କିଣିବା ଠାରୁ ହେଲମେଟ୍ ପିନ୍ଧୁଛି।
ଟ୍ରାଫିକ୍ ନିୟମ ସବୁ ଠିକ୍ ହେଇଛି ଯେ, କିନ୍ତୁ ଏ ଯେଉଁ ଡିଏଲ୍ ପାଇଁ ଅଫିସକୁ ଆସିଲେ ଯେଉଁ ଲମ୍ବା ଲାଇନ୍, ଏ ଲମ୍ବା ଲାଇନ୍ ଆମକୁ ବହୁତ ତକଲିଫ ଦେଉଛି। ଏବେ ମୁଁ ଆସିଲିଣି 2ଟା 10ଟାରୁ, ମୁଁ ହିଞ୍ଜିଳିକାଟରୁ ଆସିଛି, 10ଟାରୁ ଆସିଲିଣି, ଲାଇନ୍ ଲଗେଇଥିବି, ସେ ଲାଇନ୍ ମଝିରେ ଏ ବ୍ରୋକର ମାନଙ୍କର ସବୁ କେଟା କେଟା ନେଇକରି ସେ ପଛପଟରୁ ସବୁ କାର୍ଯ୍ୟକାରୀ ହେଉଛି, ଯଦ୍ୱାରା କି ଲାଇନ୍ରେ ଠିଆ ହେଇଥିବା ଲୋକମାନେ ବଡ଼ ହାମ୍ପାର ହେଉଛନ୍ତି।
ହେଲେ ଆଉ କ'ଣ ଅଧିକ ଦରକାର କି ଜାଣିନି
ଲାଇନ୍ ସିକ୍ୟୁରିଟି ଗାର୍ଡ଼ ରହିକରି ଲାଇନ୍ଟା ଯଦି ଠିକ୍ କରିବ, ସେମାନେ ଯଦି ଠିକ୍ ଅପରେଟ୍ କରିବେ ତାହେଲେ ଠିକ୍ ହେବ।
ସାର୍, ଆକ୍ଚୁଆଲି ଜୋରିମାନାଟା ଯେଉଁଟା ବି ଆଦାୟ ହେଉଛି ଠିକ୍ ହେଉଛି, କାହିଁକିନା ଯେଉଁମାନେ ବି ଟ୍ରାଫିକ୍ ରୁଲ୍ ଭାଙ୍ଗୁଥିଲେ ତ ସେମାନଙ୍କୁ ଆଉ ସାହସ ନାହିଁ ଭାଙ୍ଗିବା ପାଇଁ। ଯେଉଁମାନେ ସ୍ପିଡ଼ ବାଇକରେ ଯେଉଁମାନେ ବି ସ୍ପିଡ଼ ନେଉଥାନ୍ତି ସେମାନଙ୍କର ଆଉ ସାହସ ବି ନାହିଁ ସ୍ପିଡ଼ ନେଇକି ଯିବା ପାଇଁ। ଯାହାଫଳରେ ବି ଟ୍ରାଫିକ୍ ନିୟମ ଯେଉଁଟା ଲାଗୁ ହେଇଛି, ତାପରେ ବି ଯେଉଁ ଯୁବପିଢ଼ିମାନେ ଯେଉଁମାନେ ବାଇକ୍ ସ୍ପିଡ଼ ନେଉଥାନ୍ତି ସେମାନଙ୍କର ଗାଡ଼ି ଆକ୍ସିଡେଣ୍ଟଟା କମିଯିବ ଅଟୋମେଟିକାଲି। ତ ଏଇଟା ବି ଗଭର୍ଣ୍ଣମେଣ୍ଟ ବି ଯେଉଁଟା ବି ରୁଲ୍ କରିଛି ଠିକ୍ ରୁଲ୍ ବି କରିଛି।
ଆପଣ କେମିତି ଦେଖୁଛନ୍ତି ଯେହେତୁ ଜରିମାନା ଦେଉଛି? ଆଉ ଆଜି କଥା କହିବେ, ଆପଣ କ'ଣ ପାଇଁ ଆସିଥିଲେ, କେତେ ସମୟ ହେଲା ଆସିଥିଲେ, କ'ଣ କହିବେ?
ନାଇଁ, ମୁଁ ଆସିଥିଲି ମୋର ଗାଡ଼ିର ଓନରସିପ୍ ଚେଞ୍ଜ କରିବା ପାଇଁ।
ଆଉ ଆଜି ତ ଗହଳି ଟିକେ ଅଛି, ଓନରସିପ୍ ଚେଞ୍ଜ କଲେ ମୋର କାମ ହେଲା ପରେ ଯିବି। ଆଉ ଟିକେ ଗହଳି ଆଜି ଅଛି, ଟିକେ ଲାଇନ୍ କଣ୍ଟ୍ରୋଲ ପାଇଁ ଟିକେ ଗହଳି ଯେଉଁ ହେଉନି କି, ଟିକେ ଆଉ ଟିକେ ସିକ୍ୟୁରିଟି ଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଭଳି ଭାବେ ଯେଉଁ ରହିଛନ୍ତି ଲୋକମାନେ ଆସୁଛନ୍ତି, ଡ୍ରାଇଭିଂ ଲାଇସେନ୍ସ କଥା କହିବା ଏବଂ ଅନ୍ୟାନ୍ୟ ଗାଡ଼ିର କାଗଜପତ୍ର ଏବଂ ବିଭିନ୍ନ କାମ ପାଇଁ ଆସୁଛନ୍ତି। କହିବାକୁ ଗଲେ ସକାଳୁ ଗୋଟେ ଧାଡ଼ିରେ ରହି ଶୃଙ୍ଖଳିତ ଭାବେ ସେମାନେ ନିଜର କାର୍ଯ୍ୟ କରୁଛନ୍ତି। ଏବଂ କହିବାକୁ ଗଲେ ପରିବହନ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ପୂର୍ବରୁ ଯେହେତୁ 8ଟା କାଉଣ୍ଟର ଥିଲା, ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ଆଉ 2ଟି ଅଧିକ କାଉଣ୍ଟର କରାଯାଇଛି। ଏବଂ ଅନ୍ୟ ପାଖେ କହିବାକୁ ଗଲେ ବରିଷ୍ଠ ନାଗରିକ ଏବଂ ମହିଳାମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଉଛି, ସେମାନଙ୍କ କାର୍ଯ୍ୟକୁ ପ୍ରଥମେ ସମ୍ପାଦନ କରାଯାଉଛି, ଏହାପରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରାଯାଉଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା।
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିସରରେ ଝାଡୁ ମାରିଥିଲେ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ରେଙ୍ଗାଳି ବିଧାୟକ ନାଉରୀ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ମନ୍ତ୍ରାଳୟ ପକ୍ଷରୁ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ।
ମୋଦିଙ୍କର ପ୍ରେରଣାରେ ସାରା ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ କାରଣରୁ ପ୍ରାୟ 20% ପ୍ରଦୂଷଣ କମିଯାଇଛି ଏବଂ ତାଙ୍କର ପବିତ୍ର ଜନ୍ମତିଥିରେ ସାରା ଦେଶରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। କେଉଁଠି ରକ୍ତଦାନ ଶିବିର, କେଉଁଠି ସ୍ୱଚ୍ଛ ଭାରତ, କେଉଁଠି ମେଡ଼ିକାଲ କ୍ୟାମ୍ପ, କେଉଁଠି ରୋଗୀମାନଙ୍କୁ, ଦୁସ୍ଥ ଲୋକମାନଙ୍କୁ ଫଳ ବଣ୍ଟନ। ଏଠି ବି ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ଫଳ ବଣ୍ଟନ କରିଥିଲେ। ଏଠିକାର ଲୋକପ୍ରିୟ ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସମ୍ପାଦକ ସମ୍ମାନନୀୟ ସୁରେଶ ଭାଇଙ୍କର ନେତୃତ୍ୱରେ ଏଠି କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିକରି ମନ୍ଦିରରେ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। ଏବଂ ଏ ଅଭିଯାନ ଆଜି ନୁହେଁ, ଏମିତି ପ୍ରାୟ 15 ଦିନ କାଳ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛି। 11 ତାରିଖରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ବାର୍ଷିକୀ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସମଗ୍ର ଦେଶରେ ବ୍ୟାପକ କାର୍ଯ୍ୟକ୍ରମ ଚାଲୁଛି।
ଇସଲାମିକ ଧର୍ମଗୁରୁ ଜାକିର ନାୟକଙ୍କୁ ମାଲେସିଆରୁ ପ୍ରତ୍ୟର୍ପଣ କରାଇବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିନାହାନ୍ତି। ଏହା ଦୃଢ଼ତାର ସହ କହିଛନ୍ତି ମାଲେସିଆ ପ୍ରଧାନମନ୍ତ୍ରୀ ମହାଥିର ମହମ୍ମଦ। ସେ କହିଛନ୍ତି, ଅନେକ ଦେଶ ଜାକିର ନାୟକକୁ ଆଶ୍ରୟ ଦେବା ପାଇଁ ରାଜି ହେଉନାହାନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଜାକିରକୁ ଫେରାଇ ଦେବା ନେଇ କୌଣସି ଆଲୋଚନା କରିନଥିବା ସେ କହିଛନ୍ତି। କାରଣ ଜାକିର ନାୟକ ଭାରତ ପାଇଁ ବି ଚିନ୍ତାର କାରଣ ହୋଇପାରେ। ଜାକିର ନାୟକକୁ ମାଲେସିଆର ପୂର୍ବ ସରକାର ଦେଶର ସ୍ଥାୟୀ ବାସିନ୍ଦା ଭାବେ ଗ୍ରହଣ କରିଥିଲେ। ଆଉ ସ୍ଥାୟୀ ବାସିନ୍ଦାଙ୍କୁ ଦେଶର ବ୍ୟବସ୍ଥା କିମ୍ବା ରାଜନୀତି ଉପରେ କୌଣସି ଟିପ୍ପଣୀ ଦେବାର ଅଧିକାର ନାହିଁ, ଯାହାର ଉଲ୍ଲଂଘନ ଜାକିର ନାୟକ କରିଛି, ଯେଉଁଥିପାଇଁ ତାଙ୍କୁ ଏବେ ବି କିଛି କହିବା ପାଇଁ ଅନୁମତି ମିଳିବ ନାହିଁ ବୋଲି ମାଲେସିଆ ପ୍ରଧାନମନ୍ତ୍ରୀ କହିଛନ୍ତି। 10 ଦିନ ହେଲାଣି ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳୁନି, କିନ୍ତୁ ଏବେ ବି ଆଶା ଛାଡ଼ି ନାହାନ୍ତି ବୈଜ୍ଞାନିକ। ବିକ୍ରମ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବାକୁ ଜାରି ରହିଛି ଉଦ୍ୟମ। ଚନ୍ଦ୍ରାୟନ 2ର ଲ୍ୟାଣ୍ଡର କେଉଁଠି ରହିଛି ଏବଂ ସେ ସମ୍ପର୍କରେ ଠାବ କରିଥିଲେ ଇସ୍ରୋର ବୈଜ୍ଞାନିକ, କିନ୍ତୁ କିଭଳି ଅବସ୍ଥାରେ ରହିଛି ସେ ସମ୍ପର୍କରେ ପତ୍ତା କରିବାକୁ ଏବେ କରାଯାଇଛି ନୂଆ ଯୋଜନା। ଆଜି ନାସାର ରିକନସିସେନ୍ସ ଅର୍ବିଟର ଏଲ୍ଆର୍ଓ ଚନ୍ଦ୍ରର ସେହି ଅଞ୍ଚଳର ପରିକ୍ରମା କରିବ, ଯେଉଁଠି ଓହ୍ଲାଇଥିଲା ଲ୍ୟାଣ୍ଡର ବିକ୍ରମ। ଏହା ସମ୍ପୃକ୍ତ ଅଞ୍ଚଳର ଫଟୋ ପ୍ରେରଣ କରିବ। ବର୍ତ୍ତମାନ ଯାଏ ବିକ୍ରମ ସମ୍ପର୍କରେ ଇସ୍ରୋ କୌଣସି ଫଟୋ ଜାରି କରିନି। ନାସାର ଅର୍ବିଟର ଏଲ୍ଆର୍ଓ ଚନ୍ଦ୍ରର ପରିକ୍ରମା କରୁଛି, ଯାହା ଆଜି ସେହି ଅଞ୍ଚଳ ଉପର ଦେଇ ପରିକ୍ରମା କରିବ ଯେଉଁଠି ବିକ୍ରମ ଅବତରଣ କରିଛି। ତେଣୁ ଏହାର ଚିତ୍ରରୁ ବିକ୍ରମର ଅବସ୍ଥା ସମ୍ପର୍କରେ ବିଶେଷ ତଥ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। କର୍ଣ୍ଣାଟକ ଚିତ୍ରଦୁର୍ଗରେ ଡିଆରଡିଓର ଏକ ପାଇଲଟ ବିହୀନ ଡ୍ରୋନ୍ ଏୟାରକ୍ରାଫ୍ଟ ରୁସ୍ତମ 2 ଦୁର୍ଘଟଣାଗ୍ରସ୍ତ ହୋଇଛି। ଯୋଡ଼ିଚିକାନା ହାଲି ନିକଟ ଏକ ଜମିରେ ଏୟାରକ୍ରାଫ୍ଟଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଆଜି ସକାଳ 6ଟା ବେଳେ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏହା କ୍ରାସ୍ ହୋଇଯାଇଥିବା ଡିଆରଡିଓ ପକ୍ଷରୁ ସୂଚନା ମିଳିଛି। ଚିତ୍ରଦୁର୍ଗ ଜିଲ୍ଲା ହେଡକ୍ୱାର୍ଟରର 40 କିଲୋମିଟର ଦୂରରେ ଡିଆରଡିଓର ଟେଷ୍ଟ ରେଞ୍ଜ ଅଛି। ଦୁର୍ଘଟଣାରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ପୁଣି ଥରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 14 ପଇସା ଏବଂ ଡିଜେଲ 15 ପଇସା ବୃଦ୍ଧି ହୋଇଛି। ଦିଲ୍ଲୀରେ ଡିଜେଲ ଲିଟର ପିଛା 65 ଟଙ୍କା 58 ପଇସାରେ ବିକ୍ରି ହେଉଥିବା ବେଳେ ପେଟ୍ରୋଲ 72 ଟଙ୍କା 17 ପଇସା ଅଛି। ସାଉଦି ଆରବର ପ୍ରମୁଖ ତୈଳ କମ୍ପାନୀ ଆରାମକୋ ପ୍ଲାଣ୍ଟ ଉପରେ ଡ୍ରୋନ୍ ଆକ୍ରମଣ ପରେ ତୈଳ ଦର ବଢ଼ିବା ନେଇ ଆଶଙ୍କା କରାଯାଉଛି। ଚେନ୍ନାଇରୁ ଭୁଟାନ ଅଭିମୁଖେ ବାହାରି